ସାମୁଦ୍ରିକ ଝଡ଼ ଫନି ଆସିଲା ଏବଂ ଚାଲିଗଲା। ଫନିର ପବନକୁ ସାମ୍ନା କରିବା ଯେତିକି କଷ୍ଟସାଧ୍ୟ ଥିଲା, ତାଠାରୁ ବଳିଗଲା ବିନା ବିଜୁଳିରେ ଦିନ ଏବଂ ରାତି କାଟିବା। ଫନି ଯାଇ ଇତିମଧ୍ୟରେ ଗୋଟିଏ ସପ୍ତାହ ବିତିଯାଇଛି। ଶକ୍ତି ବିଭାଗର ପ୍ରତିଶ୍ରୁତି ମୁତାବକ ଆଜି ରାତି ସୁଦ୍ଧା ରାଜଧାନୀର 80% ଅଞ୍ଚଳରେ ବିଜୁଳି ପହଞ୍ଚିଯିବା କଥା। କିନ୍ତୁ ବାସ୍ତବିକ 80% ଅଞ୍ଚଳରେ ବିଜୁଳି ପହଞ୍ଚି ପାରିଛି କି, ତାର ରିଆଲିଟି ଚେକ୍ କରିବା ପାଇଁ ଆଜି ଆମେ ବାହାରିଛେ। ଫନି ଯିବାର 8 ଦିନ ପରେ ରାଜଧାନୀର ରାତି କିଭଳି ରହିଛି, ଆସନ୍ତୁ ଦେଖିବା।
ଗୋଟିଏ ସପ୍ତାହ ଧରି ଅନ୍ଧାରରେ ରହିବା ପରେ ଆଜି ରାଜଧାନୀ ଆଲୋକିତ ଲାଗୁଥାଏ। ୟୁନିଟ୍ 8, ପାୱାର ହାଉସ୍ ଛକ, ନଅତାଲା, ମାର୍କେଟ ବିଲ୍ଡିଂ, କଳ୍ପନା, ବାପୁଜୀନଗର ଅଞ୍ଚଳରେ ଥିବା ଜନବସତିରେ ଆମେ ଦେଖିଲୁ ପ୍ରାୟ ଘରେ ଘରେ ବିଜୁଳି ଆଲୁଅ। କିଛି ଦିନର ସଂଘର୍ଷ ପରେ ଲାଗୁଥାଏ ଲୋକେ ଆରାମରେ ନିଜ ନିଜ ଘରେ ଶୋଇଛନ୍ତି। ବୁଲି ବୁଲି ରାତି ପ୍ରାୟ 2ଟାରେ ଆମେ ପହଞ୍ଚିଲୁ ସତ୍ୟନଗର ବସ୍ତିରେ। ଆମେ ପହଞ୍ଚିବା ପୂର୍ବରୁ କରେଣ୍ଟ ଚାଲିଯାଇଥାଏ। ଘର ସାମ୍ନା ରାସ୍ତା କଡ଼ରେ ଦେଖିଲୁ କିଛି ଲୋକ ବାହାରେ ଶୋଇଥାନ୍ତି।
ଆମେ ବର୍ତ୍ତମାନ ରାଜଧାନୀର ବିଦ୍ୟୁତ ସଂଯୋଗର ରିଆଲିଟି ଚେକ୍ କରିବା ପାଇଁ ପହଞ୍ଚିଛେ ଏବଂ ବୁଲି ବୁଲି ଆମେ ବର୍ତ୍ତମାନ ପହଞ୍ଚିଛେ ସତ୍ୟନଗରର ଟିମ୍ବର କଲୋନୀରେ ଏବଂ ପାଖାପାଖି ରାତି ବର୍ତ୍ତମାନ 2ଟା ବାଜିବା ପାଇଁ ଯାଉଛି ଏବଂ ଆମେ ଚିତ୍ର ଦେଖୁଛେ ଅନେକ ଲୋକ ବାହାରେ ଶୋଇଛନ୍ତି, ବିଦ୍ୟୁତ ସଂଯୋଗ ନାହିଁ। ଅନେକ ମହିଳା ମଧ୍ୟ ବାହାରେ କୁନି କୁନି ଛୁଆଙ୍କୁ ଧରି ଛିଡ଼ା ହୋଇଛନ୍ତି। ଏ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଛେ। ବିଦ୍ୟୁତ ସଂଯୋଗ ହେଇଥିଲା ନା ବିଦ୍ୟୁତ ଆସିଥିଲା ପୁଣି ଥରେ ଚାଲିଯାଇଛି ନା ପୁରାପୁରି ଆସିନାହିଁ, ଆମେ ତାଙ୍କଠାରୁ ନିଶ୍ଚୟ ପଚାରି ବୁଝିବା। ଲାଇନ୍ କେତେବେଳୁ ନାହିଁ?
ଲାଇନ୍ 11:30ରୁ ନାହିଁ।
କେବେ ଆସିଲା, କେବେ ଲାଇନ୍?
ପହରଦିନ ଲାଇନ୍ ଆସିଲା। ପହରଦିନ ଲାଇନ୍ ଆସିଲା ପରେ ରାତି 9ଟାରେ ଆସିଲା, ତାପରେ ସକାଳ 8ଟା ବେଳକୁ ପଳେଇଲା। ତାପରେ ହେଉଛି କାଲି ରାତି 10ଟାରେ ଲାଇନ୍ ଆସିକି 11:30 ଲାଇନ୍ ପଳେଇଛି। ଲାଇନ୍ ଦେଇକି କି ମୂଲ୍ୟ କିଛି ଅଛି କି? ପିଲାମାନେ ତ ଏମିତିରେ ହଇରାଣ ହେଉଛନ୍ତି ନା।
କେମିତି ଶୋଉଛନ୍ତି ଛୁଆମାନଙ୍କୁ ଧରି? କେମିତି?
ଛୁଆମାନଙ୍କୁ ଧରିକି ଏମିତି ବାହାରେ ବୁଲୁଛୁ। ପାଣିର ଅସୁବିଧା ଅଛି, ପାଣି ଧରିକି ଦେଖୁଛୁ କେଉଁଠି ପାଣି ଆସୁଛି କି ନାହିଁ, ପାଣି ଧରିବାକୁ ଯାଉଛୁ। ଏଇଭଳିଆ ସମ୍ମୁଖୀନ କରିବାକୁ ପଡ଼ୁଛି ଆଉ ବାହାରେ ଖାଲି ବୁଲୁଛୁ ଛୁଆ ପିଲାଙ୍କୁ ଧରିକି ଆଉ।
ଏଠି ତ ପାଣି ଅସୁବିଧା, ଶୋଇବା ଅସୁବିଧା, ଲାଇନ୍ ଯୋଗୁଁ ଘର ଭାଙ୍ଗି ଯାଇଛି। କିଛି ତ ଏଠି ସହାୟତା ନାହିଁ। ରୋଷେଇ ବି ଆମେ ଠିକ୍ସେ କରିପାରୁନୁ, ବାହାରୁ ମଗେଇ ଖାଉଛୁ। ତାପରେ ହେଉଛି ଲାଇନ୍ ତ ପହରଦିନ ରାତି 8:30 ହେବ ଦେଲେ, କାଲି ସକାଳ 7ଟା କାଟିଦେଲେ। ଆମର ହେଉଛି ସପ୍ଲାଇ ପାଣି ନାହିଁ, ତେଣୁ ଆମେ ମଟର ବନ୍ଦ ହେଇଗଲା। କାଲି ବି ଗାଧା ପାଧା କରି ଲୁଗାପଟା ଗଦା ହେଇଛି। ଆଜି ବି ଦିନ ଲାଇନ୍ ନଥିଲା, 10ଟାରେ ଲାଇନ୍ ଆସିଲା, 11:30 ବେଳକୁ ତ ଲାଇନ୍ ଯାଇସାରିଲାଣି। ଏବେ ବାହାରେ ପିଲାଙ୍କୁ ଧରିକି ବୁଲୁଛୁ, ଦେଖୁଛୁ କେଉଁଠି ସପ୍ଲାଇ ପାଣି ଆସୁଛି, ଆଣୁଛୁ। ଆଉ କ'ଣ କରିବୁ, କ'ଣ କରିବୁ? ଖରାବେଳେ ତ ଘର ଭିତରେ ପଶି ହେଉନି। ଘର ତ ଆମର ଆଜବେଷ୍ଟ ଉଡ଼ି ଯାଇଛି, ଗଛ ପଡ଼ିଛି ଆମ ଘର ଉପରେ। ଆମର ତ ଏଇ ବାହାରେ ବାହାରେ ଦିନ ଯାଉଛି, ଆଉ କ'ଣ କରିବୁ?
ସତ୍ୟନଗର ଟିମ୍ବର କଲୋନୀର ଦୃଶ୍ୟ ଦେଖି ଆମେ ଆଗକୁ ବଢ଼ିଲୁ। ହେଲେ ପଛରୁ ଦେଖିଲୁ ଠିକ୍ ସେହି ସମୟରେ ଆଲୋକିତ ହୋଇଉଠେ ସତ୍ୟନଗର ବସ୍ତି। ଖାରବେଳ ନଗର, ରସୁଲଗଡ଼, ଶହୀଦନଗର ବସ୍ତି, ଭିଏସ୍ଏସ୍ ନଗର, ସୈନିକ ସ୍କୁଲ, ପ୍ରେସ୍ ଛକ, ନାଲକୋ, ଚନ୍ଦ୍ରଶେଖରପୁର, ପଟିଆ, କିଟ୍, ରଘୁନାଥପୁରରେ ଥିବା ଜନବସତିରେ ବି ଦେଖିଲୁ ବିଜୁଳିର ଉପସ୍ଥିତି। ହେଲେ ଷ୍ଟ୍ରିଟ୍ ଲାଇଟ୍ କେଉଁଠି ଜଳୁଛି ତ କେଉଁଠି ନାହିଁ। ଗତ କିଛି ଦିନ ଧରି ଅନେକ ଲୋକଙ୍କୁ ବିନା ବିଜୁଳିରେ କଲବଲ ହେଉଥିବା ଦେଖୁଥିଲୁ। ହେଲେ ଆଜି କିଛି ଭିନ୍ନ ଥିଲା ଦୃଶ୍ୟ। ତାପରେ ଆମେ ଏକ୍ସଆଇଏମ୍ବି ଛକ ଦେଇ ଜୟଦେବ ବିହାର ହୋଇ ଆଗକୁ ବଢ଼ିଲୁ। ସବୁଆଡ଼େ ଆଲୋକିତ ଲାଗୁଥାଏ। କଳିଙ୍ଗ ଷ୍ଟାଡିୟମ ଡେଇଁଲା ପରେ ଆମେ କିଛି ସମୟ ଅଟକିବା ପାଇଁ ବାଧ୍ୟ ହେଲୁ।
ରାଜଧାନୀରେ ଦୀର୍ଘ ସମୟ ରାତିରେ ଆମେ ବୁଲି ବୁଲି ପାଖାପାଖି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ରୋଡ଼ରେ ପହଞ୍ଚିଛେ ଏବଂ ଯେତେବେଳେ ଆମେ ଦେଖିଲେ ପାଖାପାଖି 3:30 ସମୟରେ ଗୋଟେ ଚା ଦୋକାନ ଖୋଲାଯାଇଛି, ଆମେ ବି ଟିକେ ଅଟକି ଗଲେ ଏବଂ ଦେଖିଲେ ଚାରିଆଡ଼େ ଗୋଟେ ପ୍ରକାର ଲାଇଟ୍ ଅଛି, କୌଣସି ଜାଗାରେ ମଧ୍ୟ ଆମେ ଅନ୍ଧାର ଦେଖୁନେ ଏବଂ କିଛି ଯୁବକ ବସିଛନ୍ତି ସକାଳୁ, ଅର୍ଥାତ୍ ଆଉ କିଛି ସମୟ ପରେ ହୁଏତ ଆଲୁଅ ଧୀରେ ଧୀରେ ଆସିଯିବ। ଲାଇନ୍ ଆସିଗଲା ପରେ ବି ସେମାନେ କାହିଁକି ଏଠି ବସିଛନ୍ତି, ଆମେ ନିଶ୍ଚୟ ଆଲୋଚନା କରିବା। ଭାଇ, ଆମେ ଦେଖୁଛେ ଚାରିଆଡ଼େ ଲାଇନ୍, ସବୁଆଡ଼େ ଗୋଟେ ପ୍ରକାର। ଆମେ 5-6 ଦିନ ଧରିକି ଅନ୍ଧାରରେ ଥିଲେ, ଏବେ ଲାଇନ୍ ପଳେଇ ଆସିଛି। 3:30 ହେଲାଣି, ବାହାରେ କାହିଁକି?
ବାହାରେ it's been kind of like more than 7 days, so we have been habituated with this scenario. ଆମେ ଅଲରେଡ଼ି ଦେଖି ସାରିଛୁ ଯେ 7 ଦିନ ହେଲାଣି ଲାଇନ୍ ନାହିଁ, କରେଣ୍ଟ ନାହିଁ। ସୋ ଆମେ ଡେଲି ରାତି, ନଟ୍ ରାତି, ସକାଳେ 5:30 6ଟାରେ ଶୋଉଛୁ, 9ଟାରେ ଉଠିକି ଅଫିସ୍ ଯାଉଛୁ। We have been habituated, so it's been like 7 days we haven't seen current.
କେବେ ଆସିଲା?
କରେଣ୍ଟ ଆସିଛି ଆଜି, ଆଜି ସନ୍ଧ୍ୟାବେଳେ ଆସିଛି, ରହିଛି, କଟୁଛି ଯାଉଛି, କଟୁଛି ଯାଉଛି, ବଟ୍ ରହୁଛି।
मतलब ऐसा लगा था कि हाँ ठीक है कि साइक्लोन आया है, बट ठीक है, हर कहीं आता है, कुछ ना कुछ प्रॉब्लम होती है, बट एक दो दिन में रिकवरी हो जाती है।
बट ऐसा मैंने फर्स्ट टाइम देखा है कि एक हफ्ता हो गया है कंटिन्यूस पूरा भुवनेश्वर ब्लैकआउट। कैपिटल सिटी है, स्मार्ट सिटी बोलते हैं, उसके बाद भी एक हफ्ता पूरा ब्लैकआउट हुआ है। बहुत ज़्यादा प्रॉब्लम हुई है। उसके बाद अच्छा ही लगा। अब इतने दिन से लाइट देखी नहीं थी, मतलब ऐसा होता था कि शाम ख़त्म होती थी तो लगता है कि पूरा रात के 10-11 बजे ने सब लोग अपने घर पे। उसके बाद लाइट आई तो हाँ ठीक है, लेकिन अभी भी ऐसा है कि कंटिन्यूस लाइट नहीं आ रही, बीच में कट ऑफ चलता रह रहा है उनका। बट ठीक है, एक हफ्ते के बाद एटलीस्ट ये तो है कि हाँ ठीक है, थोड़ी बहुत लाइट है कि चल सकता है। घर वालों के साथ नेटवर्क का बहुत ज़्यादा इशू है यहाँ पर, पता नहीं उनके ऐसे क्या टावर गिर गए कि बिल्कुल नेटवर्क का इशू नहीं आ रहा है। बट ठीक है, अभी थोड़ा बहुत आ रहा है जैसे जैसे नेटवर्क की, हाँ ठीक है, घर में एटलीस्ट बात हो सकती है।
କେତେବେଳେ ଶୋଇବେ, କେତେବେଳେ ଉଠିବେ, କେତେବେଳେ ଅଫିସ ଯିବେ?
ରାତି ଅନିଦ୍ରା ହେଇକି ଅଫିସ ଯିବା ପାଇଁ ବାଧ୍ୟ, କାହିଁକିନା ଅଫିସର କାମ ଡେଲି ୱାର୍କ ରହୁଛି, ତ that is must, we should have to go. But office ଏତିକ ଲିନିଏଣ୍ଟ ଅଛି ଯେ ହେଉଛି ସେମାନେ ପ୍ରୋଭାଇଡ଼ କରୁଛନ୍ତି ଏସେନ୍ସିଆଲ୍ସ ଏତିକ ଯେ ସେଇ ପାଇଁ ଆମେ ଗ୍ରେଟଫୁଲ୍ ଅଛି। ମଣ୍ଡେ ଯେବେଠୁ ସାଇକ୍ଲୋନ୍ ଆସିଲା, even from Friday we had some resources in our office, like since Saturday we had dormitory and everything, and they had provided us like every necessary requirements, water, electricity, even AC was working at office. That was the best thing we had experienced. But ଘରେ ରାତି ଅନିଦ୍ରା ହେଇକି ଦିନ ରାତି ଏମିତି କଟୁଥିଲା ଯେ ହେଉଛି ରୁମ୍ରେ ଗରମ ଏତିକ, ଯଦି କବାଟ ବନ୍ଦ କରାହବ ତ ହେଉଛି ଗରମ। ଇମ୍ପୋର୍ଟାନ୍ସ ଇଲେକ୍ଟ୍ରିସିଟିର ସେତେବେଳେ ଜଣାପଡ଼ିଲା, like three magical words, line, line ଆସିଗଲା।
ଦେଖୁଛେ 5ରୁ 6 ଦିନ, 7 ଦିନ ପାଖାପାଖି ଲାଇନ୍ ନଥିଲା। ସମସ୍ତେ କଷ୍ଟରେ ଗୋଟେ ପ୍ରକାର ତାଙ୍କର ଜୀବନ ବା ରାତି ଅତିବାହିତ କରୁଥିଲେ ଏବଂ ଯେତେବେଳେ ଗତକାଲି ସନ୍ଧ୍ୟାରେ ଲାଇନ୍ ଆସିଯାଇଛି, ସେମାନେ ଗୋଟେ ପ୍ରକାର ଖୁସି ତ ବ୍ୟକ୍ତ କରୁଛନ୍ତି, ତା ସହିତ ଯେଉଁ 7 ଦିନର ଅଭ୍ୟାସ ରହିଯାଇଥିଲା କି ରାତି ସାରା ଗୋଟେ ପ୍ରକାର ଅନିଦ୍ରା ରହିବା, ପାହାନ୍ତିଆ ପାହାନ୍ତିଆ ଶୋଇବା, ବର୍ତ୍ତମାନ ସେଇ ଅଭ୍ୟାସଟା ଆଜି ମଧ୍ୟ ରହିଯାଇଛି ଏବଂ ଆମେ ଆଶା କରୁଛୁ ଏ ଅଭ୍ୟାସ ପରିବର୍ତ୍ତନ ହେଇଯିବ ଏବଂ କାଲିଠାରୁ ଆପଣଙ୍କର ମଧ୍ୟ ସବୁକିଛି ସୁରୁଖୁରୁ ଏବଂ ପୁରା ବ୍ୟବସ୍ଥିତ ସ୍ୱାଭାବିକ ହେଇଯିବ।
ପୁଣି ଆରମ୍ଭ ହୁଏ ଅଭିଯାନ। ଗାଡ଼ି ଆଗକୁ ଗଡ଼ୁଥାଏ ଓ ଯେତେ ଅଞ୍ଚଳ ନଜରକୁ ଆସୁଥାଏ, ପ୍ରାୟତଃ ବିଜୁଳିର ସରଳ ରେଖା ବି ଚକ୍ ଚକ୍ କରୁଥାଏ। ଗଭର୍ଣ୍ଣର ହାଉସ୍ ଛକ, ରାଜମହଲ, କଳ୍ପନା, ରବି ଟକିଜ୍, ଟଙ୍କପାଣି ରୋଡ ଏସବୁ ଅଞ୍ଚଳ ବି ଶାନ୍ତ ଲାଗୁଥାଏ।
ବିଳମ୍ବିତ ରାତି ଯାଏଁ ରାଜଧାନୀରେ ବୁଲିବା ପରେ ଆମେ ଦେଖୁଛେ ଅଧିକାଂଶ ଜାଗାରେ ବିଜୁଳି ଆସିଯାଇଛି। ତଥାପି କିଛି ଜାଗାରେ ବିଜୁଳିର ଲୁଚକାଳି ଖେଳ ଜାରି ରହିଛି। କିନ୍ତୁ ଅନୁଭବ ହେଉଛି ରାତି ବଢ଼ିବା ସହିତ ଧୀରେ ଧୀରେ ରାଜଧାନୀ ମଧ୍ୟ ଶୋଇବାରେ ଲାଗିଛି।
ହେଲେ ଏସବୁ ଭିତରେ ଲକ୍ଷ୍ୟ କଲୁ, ଏବେ ବି କିଛି ଉପଭୋକ୍ତାଙ୍କ ପୁନଃ ବିଜୁଳି ସଂଯୋଗ ହୋଇନାହିଁ। ଏବେ ବି କିଛି ଅଞ୍ଚଳର ଲୋକେ ଅନ୍ଧାରରେ ଅଛନ୍ତି। ହେଲେ ବିଦ୍ୟୁତ୍ କର୍ମଚାରୀଙ୍କ କାମକୁ ଦେଖି ମନକୁ ବିଶ୍ୱାସ ଆସୁଥାଏ, ଖୁବ୍ ଶୀଘ୍ର ବଳକା ଥିବା ରାଜଧାନୀର ସମସ୍ତ ଅଞ୍ଚଳକୁ ପୁନଃ ବିଦ୍ୟୁତ୍ ସଂଯୋଗ ହୋଇଯିବ ଆଉ ପୁଣି ଥରେ ରାତିରେ ଝଲମଲ କରିବ ଆମ ଭୁବନେଶ୍ୱର।